ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ମହୋଦୟ, ମାନନୀୟ
ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପ୍ରଥମ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରିବା ପରେ ମୁକ୍ତ ଆକାଶ ରଙ୍ଗମଞ୍ଚରେ କଳାକାରଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା ଶାସ୍ତ୍ରୀୟ ଓ ଓଡ଼ିଶୀ ନୃତ୍ୟ। ଏବଂ କୋଣାର୍କ ମହୋତ୍ସବ ଅବସରରେ ଚନ୍ଦ୍ରଭାଗା ବେଳାମାର୍ଗରେ ଦ୍ୱିତୀୟ ସନ୍ଧ୍ୟାରେ ବାଲୁକା ଶିଳ୍ପୀଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଛି ବାଲୁକା କଳା। କୋଣାର୍କ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ 2021। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ। ତେବେ ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଆରମ୍ଭ ହୋଇଥିଲା ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ। ସୁନାମଧନ୍ୟ ଶାସ୍ତ୍ରୀୟ ନୃତ୍ୟ ଗୁରୁ ଅନିତା ଶର୍ମା ଓ ଅଭିନୟ ଡ୍ୟାନ୍ସ ଏକାଡେମୀର ଶିଳ୍ପୀ କୃଷ୍ଣ ବନ୍ଦନା ସୂତ୍ରଧାରୀ ନୃତ୍ୟରୁ ଆରମ୍ଭ କରିଥିଲେ ସନ୍ଧ୍ୟାର ପ୍ରଥମ କାର୍ଯ୍ୟକ୍ରମ। ପରେ ପରେ ଶାସ୍ତ୍ରୀୟ ନୃତ୍ୟର ପ୍ରସିଦ୍ଧ ଚାଲି ନାଚ, ଲୀଳା ଗୋବିନ୍ଦମ, ଶୁଦ୍ଧ ନୃତ୍ୟ, ରାଧ ଗୋରିଆ ଚାଲ ଓ ଯୋଗେନ୍ଦ୍ର ମୋକ୍ଷ ପରିବେଷଣ ସହ ଏକ ସମର୍ପଣ ଆବେଗ ସୃଷ୍ଟି କରିଥିଲେ ଶିଳ୍ପୀଗଣ। ଭାସ୍କର ଜ୍ୟୋତି ଓଝାଙ୍କ ସଙ୍ଗୀତ ସଂଯୋଜନା ଓ ଗୁରୁ ଅନିତା ଶର୍ମାଙ୍କ ନୃତ୍ୟ ସଂଯୋଜନାର ଏହି ଶାସ୍ତ୍ରୀୟ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶୀ ନୃତ୍ୟର ସୁପ୍ରସିଦ୍ଧ ଗୁରୁ ନିରଞ୍ଜନ ରାଉତ ଓ ନୂପୁର ଅନୁଷ୍ଠାନ ଭୁବନେଶ୍ୱରର ଶିଳ୍ପୀଗଣ ପୁରାଣ ଆଧାରିତ ସୂର୍ଯ୍ୟଦେବଙ୍କ ଉପାସନାକୁ ନେଇ ପ୍ରସ୍ତୁତ କରିଥିଲେ ନୃତ୍ୟ ସ୍ତବକ। ଦ୍ୱିତୀୟ ଅର୍ଘ୍ୟରେ ଓଡ଼ିଶୀ ଶିଳ୍ପୀ ମଞ୍ଚସ୍ଥ କରିଥିଲେ ଓଡ଼ିଶୀ ନୃତ୍ୟ ପର୍ଯ୍ୟାୟ ଅନ୍ତର୍ଗତ ଶୁଦ୍ଧ ନୃତ୍ୟ ପଲ୍ଲବୀ। ରାଗ, ଦେଶ ଓ ଖେମଟା ତାଳ ଆଧାରିତ ପଲ୍ଲବୀ ନୃତ୍ୟ ଦର୍ଶକଙ୍କୁ ବିଭୋର କରିଥିଲା। ଶାସ୍ତ୍ରୀୟ ଓଡ଼ିଶୀର ଅନ୍ତିମ ପ୍ରସ୍ତୁତି ରହିଥିଲା ଦଶ ମହାବିଦ୍ୟା ଅନ୍ତର୍ଗତ ଦେବୀ ଶକ୍ତିଙ୍କର ବିବିଧ ପ୍ରକାଶ ମଧ୍ୟରେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଧୂମାବତୀର ଦିବ୍ୟ ଚେତନାର ବାର୍ତ୍ତାକୁ ପରସି ଦେଇଥିଲେ ଶିଳ୍ପୀଗଣ। ଗୁରୁ ରାମହରି ଦାସଙ୍କ ସଙ୍ଗୀତ, ଗୁରୁ ଧନେଶ୍ୱର ସ୍ୱାଇଁଙ୍କ ତାଳବାଦ୍ୟ ଓ ଗୁରୁ ନିରଞ୍ଜନ ରାଉତଙ୍କ ନୃତ୍ୟ ସଂଯୋଜନାର ଉପସ୍ଥାପନା ମନମୋହିଥିଲା। ଅନ୍ୟପକ୍ଷେ କୋଣାର୍କ ଚନ୍ଦ୍ରଭାଗା ବେଳା ମାର୍ଗରେ ଦ୍ୱିତୀୟ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନ। ମାଣବସା ଗୁରୁବାର ଏବଂ ଇକୋ ଟୁରିଜିମ୍ର ବିଷୟବସ୍ତୁରେ ଆଧାରିତ ଏହି ବାଲୁକା କଳାର ଶିଳ୍ପୀଙ୍କ କଳାକୃତି ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।